ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ନିଜର କ୍ୟାପ୍ଟେନସିପ୍ରେ ମ୍ୟାଚ୍ ଜିତେଇଲେ ସତ, କିନ୍ତୁ ଦେଲେ 12 ଲକ୍ଷ ଟଙ୍କା ଜରିମାନା। ତେବେ ସେ କ'ଣ ପାଇଁ ଦେଲେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣାଙ୍କୁ ବଡ଼ ଝଟକା ଲାଗିଛି। ନୀତିଶ ରାଣାଙ୍କୁ ସ୍ଲୋ ଓଭର ରେଟ୍ ଯୋଗୁଁ 12 ଲକ୍ଷ ଟଙ୍କା ଜରିମାନା ଲାଗିଛି। ଆଇପିଏଲ୍ 2023ରେ ଗତକାଲି ରାତିରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ପଞ୍ଜାବ କିଙ୍ଗସକୁ 5 ୱିକେଟରେ ପରାସ୍ତ କରିଛି ଆଉ ପ୍ଲେ ଅଫ୍ରେ ଖେଳିବାର ସମ୍ଭାବନା ମଧ୍ୟ ଜାହିର କରିଛି। ଆଇପିଏଲ୍ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜରେ କୁହାଯାଇଛି କି କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣାଙ୍କୁ ଜରିମାନା ଲାଗିଛି। ନୀତିଶ ରାଣା ଏବଂ ତାଙ୍କ ଟିମ୍କୁ ସ୍ଲୋ ଓଭର ରେଟ୍ ଯୋଗୁଁ ଜରିମାନା ଲାଗିଛି। ଯଦି ସିଜନର ଆଗକୁ ନୀତିଶ ରାଣା ଏବଂ କେକେଆର୍ ଟିମ୍ ଦ୍ୱିତୀୟ ଥର ପାଇଁ ଏଥିପାଇଁ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ସେମାନଙ୍କ ସମ୍ପୂର୍ଣ୍ଣ ମ୍ୟାଚ୍ ଫି କଟିବା ସହିତ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ହୋଇପାରନ୍ତି। ସୂଚନାଯୋଗ୍ୟ, କଲିକତା 5 ୱିକେଟ୍ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ଏଥିସହିତ ଉଭୟ ଦଳ 11 ମ୍ୟାଚ୍ରୁ ପାଞ୍ଚଟି ବିଜୟ ସହ 10 ପଏଣ୍ଟ ଲେଖାଏଁ ପାଇଥିଲେ ମଧ୍ୟ କଲିକତା ଅଷ୍ଟମ ସ୍ଥାନରୁ ପଞ୍ଚମ ସ୍ଥାନରେ ପହଞ୍ଚିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କୋଲକାତା ଟିମ୍ କ'ଣ ଏଥର ପ୍ଲେ ଅଫ୍ ଖେଳିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।